ଆଖି ଆଗରେ ଜଳିଗଲା ହାତରେ ଗଢ଼ିଥିବା ଲକ୍ଷ ଲକ୍ଷ ଟଙ୍କାର ଦୋକାନଟି। ପାଉଁଶ ଭିତରୁ ନିଆଁ କୁହୁଳୁଥିବା ବେଳେ ଆଖିରୁ ଧାର ଧାର ହେଇ ବହିଯାଉଛି ଲୁହ ମାଲିକଙ୍କର। ସବୁ ଜଳି ପୋଡ଼ି ପାଉଁଶ ହେଇ ଛାରଖାର। କେମିତି ନିଆଁ ଲାଗିଲା ଆଉ କିଏ ଏମିତି କଲା, କେହି ବୁଝିପାରୁନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ନିଆଁର ପ୍ରକୋପ ଏତେ ବେଶୀ ଥିଲା ଯେ ଆଖପାଖ ଲୋକେ ରାତିରେ ଉଠି ଆସିଲେ ସେ ଲେଲିହାନ ଶିଖାକୁ ଦେଖି। ସବୁ ଖାଲି ଧୂଆଁ ଧୂଆଁମୟ।
ଧୂଆଁ ହେଲା ଆଉ ଛୁଆ ନିନି ମାସେ କରି ସେ କାନ୍ଦଲା ବି, ସେଥିଲାଗି ବାହାରିଲି ମୁଁ। ସେନୁ ଧୂଆଁ ହେଲା କି ମୁଇଁ ତାମାନେ ଦୋକାନ ଆଡ଼େ ମୋର ଯେନ୍ଟା ରାସ୍ତା ଅଛି, ହେନୁ ବାହାରିଲି। ଗ୍ୟାସ୍ ଫ୍ୟାସ୍ ଯେତେବେଲେ ହେଲା, ମୁଇଁ ସିଧା ବାହାରକେ ଆଇଲି, ଦେଖିଲି ନିଆଁ ଲାଗିଛେ। ଫାୟାର୍ ବାଲାକୁ କଲ୍ କଲି, ମାନେ ଲାଗଲା ଆସିଲେ ସେମାନେ ଲିଭାଲୁଭି କରିଛନ୍।
ହଁ ଆଜ୍ଞା, ଆଖିରୁ ଲୁହ ବହିଯାଉଛି। କଥା କହିବା ବେଳେ କଣ୍ଠ ବି ଧୀର ହେଇଯାଉଛି। ଆଖି ଆଗରେ 25ରୁ 30 ଲକ୍ଷ ଟଙ୍କାର ଖେଳ ଜିନିଷ ପୋଡ଼ି ପୁରା ପାଉଁଶ ହେଇଯାଇଛି। ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବଜାରରେ ଥିବା ଏକ ଖେଳ ସାମଗ୍ରୀ ଦୋକାନରେ ଗତକାଲି ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଡୁଙ୍ଗୁରିପାଲିର ବନମାଳୀ ସ୍ପୋର୍ଟସ ଇଣ୍ଟରପ୍ରାଇଜେସ୍ ନାମକ ଏକ ଦୋକାନରେ ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଦୋକାନ ଭିତରେ ଥିବା କ୍ରୀଡ଼ା ଉପକରଣ ଓ ଅନ୍ୟାନ୍ୟ ସାମଗ୍ରୀ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଡୁଙ୍ଗୁରିପାଲି ଓ ରାମପୁର ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ଅଧିକ କ୍ଷୟକ୍ଷତି ହେବାରୁ ରକ୍ଷା କରିଥିଲେ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାର ଅନୁସନ୍ଧାନ କରୁଛନ୍ତି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.